ନାଇଁ, ମୁଁ କ'ଣ କହୁଥିଲି କି, ପ୍ରିୟା ଗଲାବେଳେ ମୁଁ ତାଙ୍କୁ ପଚାରୁଥିଲି, ସିଏ କହିଲେ ମୁଁ ଦେବାଙ୍କୁ ଦେଖା କରିବା ପାଇଁ ଯାଉଛି, କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି। ଦେବା ତ ତାହେଲେ ନିହାତି ଜାଣିଥିବେ ନା? ସିଏ ତ କହୁଛନ୍ତି ଜାଣିନାହାନ୍ତି, ତାହେଲେ ସେ ଗଲା କୁଆଡ଼େ?
ଦେବା, ପ୍ରିୟା କ'ଣ ଅଫିସ୍ ଯାଇଥିଲେ କି?
ଶୁଭ, ଦେବାକୁ ନ ପଚାରି ଇନ୍ଦୁକୁ ପଚାର। ପ୍ରିୟା ଦେବାକୁ ଦେଖା କରିବାକୁ ଅଫିସ୍ ଯାଇଥିଲା ବୋଲି ଇନ୍ଦୁ କେମିତି ଜାଣିଲା? ଇନ୍ଦୁ କ'ଣ ପ୍ରିୟା କହିକି ଯାଇଥିଲା? ତା ଛଡ଼ା ଏମିତି କ'ଣ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ଦେବାକୁ ଦେଖା କରିବାକୁ ପ୍ରିୟା ଅଫିସ୍ ଚାଲିଗଲା?
ମମି, କୋଉ କଥା ସେଇଟା ମୁଁ ଜାଣିନି। ମୁଁ ତ ଖାଲି ତାକୁ ପଚାରିଲାରୁ ସେ କହିଲା ମୁଁ ଦେବାଙ୍କୁ ଦେଖା କରିବା ପାଇଁ ଯାଉଛି। ଆଉ ଯେତେବେଳେ ଦେବାକୁ ଦେଖା କରିବାକୁ ଯାଉଛନ୍ତି, ମୁଁ ଭାବିଲି ଅଫିସ୍ ଯାଇଥିବେ।
ତୁ ସିଓର ନୁହଁ ଯେ ପ୍ରିୟା କୋଉଠିକି ଯାଇଛି। ତୁ ଆଗ ସିଓର ହ, ତାପରେ ଯାଇ ପ୍ରଶ୍ନ ପଚାରିବୁ।
ପ୍ରିୟା ଯଦି ଏବେ ଘରକୁ ଫେରି ଆସିବେ, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ସମସ୍ତେ ଜାଣିଯିବେ ଯେ ପ୍ରିୟା ଅଫିସ୍ ଯାଇଥିଲେ ବୋଲି। ହେ ଭଗବାନ, ଏବେ ଘରେ ନୂଆ ହଙ୍ଗାମା ଷ୍ଟାର୍ଟ ହେବାକୁ ଯାଉଛି। କ'ଣ ଯେ ହେବ ମୁଁ କିଛି ବୁଝିପାରୁନି। ଆଉ ଏ ନୀଲୁ ବି ଏପର୍ଯ୍ୟନ୍ତ ଫେରିଲେନି। ମୁଁ ଆଉ କେତେ ସମୟ ମୂକ ହେଇକି ବସି ରହିବି? ମୋ ମନ ଜମାରୁ ବୁଝୁନି। ହେ ଭଗବାନ, ନୀଲୁଙ୍କୁ ଜଲ୍ଦି ଘରକୁ ଫେରେଇ ଆଣ। ସେ ଆସିଲେ ଯାଇ ସବୁ ପରିସ୍ଥିତିକୁ ସାମ୍ନା କରିବେ। ଏଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୋ ପାଖରେ ତ ଶକ୍ତି ନାହିଁ।